ଝାରସୁଗୁଡ଼ା ଜିଲ୍ଲା ବିଜେଡିର ନୂତନ ଜିଲ୍ଲା ସଭାପତି ହେଲେ ରବି ସିଂ। ପୂର୍ବତନ ବିଜେଡି ଜିଲ୍ଲା ସଭାପତି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଜିଲ୍ଲା ସଭାପତି ପଦ। ଦୀର୍ଘଦିନ ପରେ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଜିଲ୍ଲା ବିଜେଡିକୁ ମିଳିଲା ସଭାପତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ ଜିଲ୍ଲା ସ୍ତରରେ ସଭାପତି ଚୟନ କରିଛନ୍ତି। ଛଅ ଗୋଟି ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ ଚୟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ପଦ ଖାଲି ପଡ଼ିଥିଲା। ଏହି ପଦରେ ରବି ସିଂଙ୍କୁ ଅବସ୍ଥାପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ପଦ ପାଇବା ପରେ ରବି ସିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଯୋ ଭାବି ମୋତେ ଏହି ଦାୟିତ୍ୱ ଦେଇଛନ୍ତି ଓ ମୁଁ ଏହି ଗୁରୁ ଦାୟିତ୍ୱକୁ ନିଶ୍ଚିତ ଭାବରେ ବହନ କରିବି ଏବଂ ଜିଲ୍ଲା ପାଇଁ କାର୍ଯ୍ୟ କରିବି ବୋଲି ଶ୍ରୀ ସିଂ ନିଜର ମତ ପ୍ରକାଶ କରିଛନ୍ତି। ଆଗକୁ ଦଳ ପାଇଁ କାର୍ଯ୍ୟ କରି ଦଳକୁ ସୁଦୃଢ଼ କରିବାରେ ମୁଁ କାର୍ଯ୍ୟ କରିବି ବୋଲି ମଧ୍ୟ ସେ କହିଛନ୍ତି। ଜିଲ୍ଲାରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ତେଣୁ ଆଗକୁ ଥିବା ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି ଦଳ ହିଁ କାର୍ଯ୍ୟଭାର ସମ୍ଭାଳିବ ବୋଲି ବିଜେଡି ଜିଲ୍ଲା ସଭାପତି ରବି ସିଂ କହିଛନ୍ତି।
ମୁଁ ତ ଅଶେଷ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ରାଜ୍ୟ ସଭାପତି ଅଛନ୍ତି। ସେ ନିଶ୍ଚିତ ଭାବରେ କିଛି ଭଲ ଭାବିକିରି ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଏଇ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ବହନ କରିଛି ଯେତେବେଳେ, ତାକୁ ସୁଚାରୁ ରୂପେ ନିଭାଇବି। ଏବଂ ଆମ ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଜାଣିଛନ୍ତି ଆମେ ସଂଗଠନ କରିପାରୁଛୁ କି ନ କରିପାରୁଛୁ। ତେଣୁ ଏ ସମସ୍ତ କଥାକୁ ଆମର ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ବୁଲି ବୁଲିକି ସବୁ ଜାଗାରୁ ତଥ୍ୟ ସଂଗ୍ରହ କଲା ପରେ ଆଜି ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କ କଥାକୁ କେବେ ହେଲେ ଅବଜ୍ଞା କରାଯିବ ନାହିଁ। କିନ୍ତୁ ତାଙ୍କ କଥାକୁ ନେଇକି ଆମେ ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଂଗଠନ ଆଉ ସୁଦୃଢ଼ କରିବୁ, ଏହା ମୋର ତ ଆତ୍ମବିଶ୍ୱାସ ଅଛି। ଚ୍ୟାଲେଞ୍ଜ ତ କିଛି ନାହିଁ। ବିଜୟ ଧାରା ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ବିଜୟ ଧାରା ଚାଲିଛି, ଆଗାମୀ ଦିନରେ ଆଉ ତା ଟିକେ ସୁଦୃଢ଼ ହେବ ସିନା। ଚ୍ୟାଲେଞ୍ଜର କିଛି, ଏଠି ଚ୍ୟାଲେଞ୍ଜ କରିବାର ଲୋକ ତ କେହି ନାହାନ୍ତି ପାଖରେ। ଚ୍ୟାଲେଞ୍ଜ କରିବା ଭଳି ସେଭଳି କେହି ଦଳ ଏଠି ନାହାନ୍ତି। ତେଣୁ ଚ୍ୟାଲେଞ୍ଜର କିଛି ସମ୍ମୁଖୀନ ହେବାକୁ ଆମକୁ ପଡ଼ିବନି, କିନ୍ତୁ ଦଳ ଆଉ ସୁଦୃଢ଼ ହେବ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ଆଜି ବି ପ୍ରସ୍ତୁତ ଅଛୁ। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯାହା ଥିଲା ତାକୁ ଆହୁରି ଭଲ ନିର୍ବାଚନରେ ଫଳାଫଳ ମିଳିବ। ଆପଣମାନେ ନିଶ୍ଚିତ ଭାବରେ ସେଟା ଦେଖିବେ। ଝାରସୁଗୁଡ଼ାରେ ତ ଗୋଷ୍ଠୀ କନ୍ଦଳ ବୋଲି କିଛି ଆମେ ଭାବିନୁ ଗୋଷ୍ଠୀ କନ୍ଦଳ ଅଛନ୍ତି ବୋଲିକି। ଆପଣ ଦେଖିଛନ୍ତି ଦୁଇ ଦୁଇଟି ଯେଉଁ ନିର୍ବାଚନ ହେଇଛି, ଉପନିର୍ବାଚନ, ଆପଣ ସେଥିରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ବି ଜାଣିଛନ୍ତି, କିଛି ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ସେଭଳି ଭାବରେ କିଛି ନାହିଁ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।